ପଟାଭାଡ଼ି ଛକ ନିକଟରେ ତରଭା ବ୍ଲକ ଜନପ୍ରତିନିଧିମାନଙ୍କ ଉପରେ ଅତର୍କିତ ଆକ୍ରମଣ ଘଟଣାକୁ ନେଇ ଆଜି ଅପରାହ୍ନରେ ତରଭା ବ୍ଲକ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ନାଗରିକ, ସମସ୍ତ ବ୍ଲକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନପ୍ରତିନିଧି ଯୋଗଦାନ କରିଥିଲେ। ବୈଠକରେ ବ୍ଲକ ଜନପ୍ରତିନିଧିମାନଙ୍କ ଉପରେ ଅତର୍କିତ ଆକ୍ରମଣ ଘଟଣାକୁ ନେଇ ଏକ ନିନ୍ଦା ପ୍ରସ୍ତାବ ଆଗତ ହୋଇଥିଲା। ସୋନପୁର ପୋଲିସ ଘଟଣାକୁ ନେଇ ନୀରବ ରହିଥିବା ନେଇ ଆଲୋଚନା କରାଯାଇଥିଲା। ଏହାର ପ୍ରତିବାଦରେ ଆସନ୍ତା 19 ତାରିଖ ତରଭା ବ୍ଲକ ଏବଂ ଏନ୍ଏସିକୁ 12 ଘଣ୍ଟିଆ ବନ୍ଦ ପାଳନ କରିବା ନେଇ ସର୍ବସମ୍ମତିରେ ପ୍ରସ୍ତାବ ଆଗତ ହୋଇଥିଲା। ପ୍ରକାଶ ଥାଉକି, କିଛିଦିନ ପୂର୍ବରୁ ତରଭା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ତରଭା ବ୍ଲକ ନିର୍ବାଚିତ ଜନପ୍ରତିନିଧି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିବା ବେଳେ ସୋନପୁର ପଟାଭାଡ଼ି ଛକ ନିକଟରେ ସେମାନଙ୍କ ଗାଡ଼ି ଉପରକୁ ଠେଙ୍ଗା ବାଡ଼ି ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ କିଛି ଜନପ୍ରତିନିଧି ଆହତ ମଧ୍ୟ ହୋଇଥିଲେ, ଯାହାକୁ ନେଇ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଥିଲା। Bureau report, BTV Odia.
ଗତ 12 ତାରିଖରେ ଆମ ତରଭା ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ସୋନପୁରର ପଟାବାଡ଼ି ଛକରେ ଅତର୍କିତ ଆକ୍ରମଣ ହେଇଥିଲା, ଗାଡ଼ି ଭଙ୍ଗାରୁଜା ହେଇଥିଲା ଏବଂ ମରଣାନ୍ତକ ଆକ୍ରମଣ ଯେନ୍ ହେଇଥିଲା, ତାର ପ୍ରତିବାଦରେ ଗତକାଲି ସର୍ବଦଳୀୟ ବୈଠକ ମଧ୍ୟ ହେଇଥିଲା ଏବଂ ସବୁ ଦଳର ଲୋକମାନେ ଏଇଟା ଘୋର ନିନ୍ଦା କଲେ ଏବଂ ଆସନ୍ତା ମଙ୍ଗଳବାର ଦିନ 19 ତାରିଖରେ ତରଭା ଅଞ୍ଚଳକେ ବନ୍ଦ କରବାର୍ ଲାଗି ଗୋଟେ ନିଷ୍ପତ୍ତି ନିଆହେଇଥିଲା। ସେଥିଲାଗି ଏଇ ତରଭା ଟାଉନର ସବୁ association, merchant association, senior citizen, ସବୁ ତରଭାର ସବୁ କ୍ଲବ୍ର ମେମ୍ବର୍ସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମେମ୍ବର୍ସମାନଙ୍କୁ ଡାକିକି ଯାଇ ଗୋଟେ ସଭା ହେଇଥିଲା। ସମସ୍ତେ ଏଇ ଘଟଣାର ଦୃଢ଼ ନିନ୍ଦା କରିଥିଲେ ଏବଂ ଆସନ୍ତା ପରଦିନକେ ମଙ୍ଗଳବାର ଦିନ ଟୋଟାଲି ତରଭାକେ ବନ୍ଦ କରି, ସ୍ୱତଃପ୍ରବୃତ୍ତ ଭାବରେ ତରଭାକେ ବନ୍ଦ କରବା ଲାଗି ସମସ୍ତେ ନିଷ୍ପତ୍ତି ନେଲେ ଏବଂ ତାର ସାଙ୍ଗେ ସାଙ୍ଗେ ତରଭା ବ୍ଲକକେ ମଧ୍ୟ ବନ୍ଦ କରବାର୍ ଲାଗି ଗୋଟେ ନିଷ୍ପତ୍ତି ନିଆହେଇଛେ। ଆସନ୍ତା 19 ତାରିଖ ଦିନ ତରଭା ଏନ୍ଏସି ସାଙ୍ଗେ ସାଙ୍ଗେ ଟୋଟାଲ ତରଭା ବ୍ଲକରେ ସବୁ ଗାଡ଼ି ଯାନବାହନ ଚଳାଚଳ, ତାର ସାଙ୍ଗେ ସାଙ୍ଗେ ସ୍କୁଲ କଲେଜ, ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ମାନେ ଅନୁଷ୍ଠାନ ସବୁ ବନ୍ଦ ହେବା, କେବଳ ଜରୁରୀ ସେବା ବ୍ୟତୀତ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଗୋଟେ 12 ଘଣ୍ଟିଆ ବନ୍ଦ ପାଳନ ହେବା। ଏବଂ ଆଜି ସବୁ ସଦସ୍ୟ ଯାହା ଜମିଥିଲେ ଅଭୂତପୂର୍ବ ଭାବରେ ଏଟାକେ ସମର୍ଥନ କରିଦେଲେ।